ଫଟୋ ନ୍ୟୁଜ୍ ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି। କେନ୍ଦୁଝରରେ କଳିଙ୍ଗ ହର୍ବାଲ ମେଳା ଆରମ୍ଭ। କେନ୍ଦୁଝର ବନଖଣ୍ଡ ଓ ରାଜ୍ୟ ଔଷଧୀୟ ବୃକ୍ଷ ସଂସ୍ଥା ଦ୍ୱାରା ସହରସ୍ଥିତ କେନ୍ଦୁଝର ଷ୍ଟାଡିୟମ ପଡ଼ିଆଠାରେ ଆରମ୍ଭ ହୋଇଛି ଆଞ୍ଚଳିକ କଳିଙ୍ଗ ହର୍ବାଲ ମେଳା ଓ ଏହି ଜାନୁଆରୀ 8 ଠାରୁ ଆରମ୍ଭ ହୋଇ 12 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ଅନୁଷ୍ଠିତ ହେବ। ଏହି ମେଳାରେ ପାଟଣା ଓ ତେଲକୋଇ ବିଧାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଫିତା କାଟି ମା ତାରିଣୀଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ଏହି ସମୟରେ ଅନ୍ୟାନ୍ୟ ମାନ୍ୟଗଣ୍ୟ ଅତିଥିମାନେ ଉପସ୍ଥିତ ଥିଲେ। ଏହି ମେଳାରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ବୈଦ୍ୟ ତଥା ଆୟୁର୍ବେଦିକ ଡକ୍ଟର ଅଂଶଗ୍ରହଣ କରିଛନ୍ତି। ଏହି ମେଳାରେ 20ଟି ଜିଲ୍ଲାରୁ 60 ଜଣ ବୈଦ୍ୟ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ମିଲେଟ୍ ମିଶନ, ଶ୍ରମ ନିୟୋଜନ ବିଭାଗ, ଓଡ଼ିଶା ବନ ଉନ୍ନୟନ ନିଗମ ପକ୍ଷରୁ 75ଟି ଷ୍ଟଲ୍ ଖୋଲାଯାଇ ଆୟୁର୍ବେଦିକ ଔଷଧ ତଥା ଜଡ଼ିବୁଟି ବିକ୍ରିବଟା କରାଯିବା ସହ ମାଗଣାରେ ଚିକିତ୍ସା ସହ ଔଷଧ ବିତରଣର କରାଯିବାର ମଧ୍ୟ ବ୍ୟବସ୍ଥା ରହିଛି। ଏହାଛଡ଼ା 5 ଦିନ ବ୍ୟାପୀ ଅନୁଷ୍ଠିତ ହେଉଥିବା ଏହି ମେଳାରେ ବୈଦ୍ୟ ଓ ଆୟୁର୍ବେଦିକ ଡାକ୍ତର ସମ୍ମିଳନୀ, ବରିଷ୍ଠ ନାଗରିକଙ୍କ ପାଇଁ ପୁରାତନ ରୋଗ ଉପଚାର ସମ୍ପର୍କରେ ଆଲୋଚନା ଚକ୍ର ମଧ୍ୟ କରାଯିବ। ପ୍ରତିଦିନ ସକାଳ 10ଟାରୁ ରାତି 9ଟା ପର୍ଯ୍ୟନ୍ତ ଆୟୁର୍ବେଦିକ ଡାକ୍ତରଙ୍କ ଦ୍ୱାରା ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ତଥା ବିଭିନ୍ନ ରୋଗ ସମ୍ବନ୍ଧରେ ପରାମର୍ଶ ଦିଆଯିବ। ଏଥିସହ ବିଭିନ୍ନ ସାଂସ୍କୃତିକ ସଂଗଠନ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେବ। ଏହି ମେଳାରେ ପ୍ରବେଶ ସମ୍ପୂର୍ଣ୍ଣ ମାଗଣା ରହିଛି। ସ୍ଥାନୀୟ ଲୋକେ ଏପରି ମେଳାକୁ ଅନେକ ଫାଇଦା ପାଇଛନ୍ତି ଓ ଏହା ଏକ ଉତ୍ତମ ଚିକିତ୍ସା ବୋଲି କହିଛନ୍ତି। ଆମ କ୍ୟାମେରା ଟିମ୍କୁ ମୁଖ୍ୟ ଅତିଥି, ସମ୍ପାଦକ, ଡିଏଫ୍ଓ, ବିଧାୟକ ତେଲକୋଇ ଏବଂ ବିଧାୟକ ପାଟଣା ନିଜ ନିଜର ମତ ଦେଇଛନ୍ତି।
ଆଞ୍ଚଳିକ କଳିଙ୍ଗ ହର୍ବାଲ ମେଳା 2026ର ଆଜି ଉଦ୍ଘାଟନୀ ଦିବସ। କେନ୍ଦୁଝର ତୃତୀୟ ଥର ପାଇଁ ଆୟୋଜନ କରିଥିବାର ଗୌରବ ଲାଭ କରିଛି। ଆଜି ଏଠାକୁ ଆମ ଜିଲ୍ଲାରୁ, ବାହାର ଜିଲ୍ଲାରୁ ତଥା ରାଜ୍ୟ ବାହାରୁ ମଧ୍ୟ ବହୁତ ବୈଦ୍ୟରାଜମାନେ ଆସି ଏଠି ଷ୍ଟଲ୍ ଲଗେଇଛନ୍ତି। ପାଖାପାଖି 75 ଗୋଟି ଷ୍ଟଲ୍ ଲାଗିଛି ଏବଂ ଆୟୁର୍ବେଦିକ ଉପରେ ଲୋକଙ୍କର ମଧ୍ୟ ଭରସା ଧୀରେ ଧୀରେ ବଢ଼ୁଛି।
ଆଞ୍ଚଳିକ କଳିଙ୍ଗ ହର୍ବାଲ ମେଳା 2026 ଆଜି ଉଦ୍ଘାଟନ ଦିବସ। ଏହି ଉପଲକ୍ଷେ ସମସ୍ତ ଜନସାଧାରଣ, ସମସ୍ତେ ବୁଦ୍ଧିଜୀବୀ, ଏଇ ଅଞ୍ଚଳ ସମସ୍ତେ ଆଜି ଉତ୍ସାହିତ। ଆମେ ଏଇ ପେଣ୍ଡାଲକୁ ଆସିବା ପୂର୍ବରୁ ବିଭିନ୍ନ ଷ୍ଟଲ୍ ଦେଖୁଥିଲୁ। ବିଭିନ୍ନ ଜାଗାରୁ ଆସିଛନ୍ତି, ବହୁତ ବୈଦ୍ୟ ଆସିଛନ୍ତି। ପାଖାପାଖି 80ଟା ଷ୍ଟଲ୍ ଲାଗିଛି, 70 ଜଣ ବୈଦ୍ୟ ଆସିଛନ୍ତି। ତା ସାଙ୍ଗରେ ଆମର କେଉଁଝର ଜିଲ୍ଲାର ଯେଉଁ 250 ବୈଦ୍ୟ ଅଛି, ସେମାନେ ପାର୍ଟିସିପେଟ୍ କରୁଛନ୍ତି। ବହୁତ ବଡ଼ ଗୌରବର କଥା।
8 ଜାନୁଆରୀରୁ 12 ଜାନୁଆରୀ 5 ଦିନ ଧରି ଏକ ରିଜନାଲ କଳିଙ୍ଗ ହର୍ବାଲ ଫେୟାର 2026 ତୃତୀୟ ଥର କେଉଁଝର ରହୁଛି। ଏ ବର୍ଷ 75 ଷ୍ଟଲ୍ ଲାଗିଛି ଆଉ 20ଟା ଜିଲ୍ଲାରୁ ବୈଦ୍ୟମାନେ ଆସିଛନ୍ତି। ଆଉ ଏଥିରେ ବିଶେଷ କରି ନକ୍ଷତ୍ରବଣ, ଗୋନାସିକାର ମଡ଼େଲ ଆଉ ଫ୍ରି ଆୟୁର୍ବେଦିକ ଟ୍ରିଟମେଣ୍ଟ ଏ ମଧ୍ୟ ଅନ୍ୟତମ ଏଥିରେ ବ୍ୟବସ୍ଥା କରାହେଇଛି। ତ କେଉଁଝରର, କେଉଁଝର ବାହାର ଆଦିବାସୀ, ଗ୍ରାମବାସୀ, ନଗରବାସୀ ସମସ୍ତଙ୍କୁ ଅନୁରୋଧ, ଆପଣ ଏଠି ଅଧିକରୁ ଅଧିକ ମାତ୍ରାରେ ସମସ୍ତେ ଆସିକି ଏଇ ଯେଉଁ ରାଜ୍ୟ ସାରା ବୈଦ୍ୟମାନେ ଆସୁଛନ୍ତି, ତାଙ୍କ ଜଡ଼ିବୁଟି, ବନ ଔଷଧି ଧରିକି ଆଣିଛନ୍ତି, ତାର ଉପଭୋଗ ନେବେ।
ହର୍ବାଲ ମେଳା ପଡ଼ିଛି। ହର୍ବାଲ ମେଳା ବର୍ଷ ଥରେ ପଡ଼ିବା ନିହାତି ଦରକାର। ଯେହେତୁ ଆମର ଖଣି ଖାଦାନ ଏରିଆ, ହର୍ବାଲ ଇଏ ଆୟୁର୍ବେଦିକଟା ବହୁତ ଭଲ କାମ କରୁଛି।
ଆୟୁର୍ବେଦିକର ସବୁ ହାତ ତିଆରି ଜଡ଼ିବୁଟିକୁ ସବୁ ଲୋପ ହେଇଯାଉଛି। ସେଥିପାଇଁ ଆମେ ଏଟାକୁ ଯାଉ ବହୁତ କଷ୍ଟ କରିକି ତିଆରି କରୁଛୁ। କିନ୍ତୁ ଏଟା ଆମର କଳିଙ୍ଗ ହର୍ବଲ, ଆଞ୍ଚଳିକ କଳିଙ୍ଗ ହର୍ବଲ ଫେୟାର ଏଟା କରାହଉଛି। ଷ୍ଟେଟ୍ ମେଡିସିନ ପ୍ଲାଣ୍ଟ ବୋର୍ଡ, ଭୁବନେଶ୍ୱର ହେଲା ହେଡ ଅଫିସ ଆମର। ଯାହା ହଉ ଆମକୁ କିଛି ସହଯୋଗ କରିଛନ୍ତି। ଏ ଆମର କେନ୍ଦୁଝର ଜିଲ୍ଲାର ବି ଡିଏଫଓ, ରେଞ୍ଜର ସାର୍ ମାନେ ବି ବହୁତ ସହଯୋଗ କରିଛନ୍ତି।
ମେଳା ବିଷୟରେ ଆମର ଓଡ଼ିଶାର ଯେତେ ପାରମ୍ପରିକ ବୈଦ୍ୟମାନେ ଅଛନ୍ତି, ତାଙ୍କର ନିଜ ସ୍ୱହସ୍ତ ତିଆରି ଔଷଧ ମାନଙ୍କୁ ଆଣି ଲୋକମାନଙ୍କ ସେବାରେ ଆମେ ବିନିଯୋଗ କରୁଛୁ। ସମସ୍ତଙ୍କୁ ସୁସ୍ଥ ରଖିବା ପାଇଁ ଆମେ ଅଭିଯାନ ଆରମ୍ଭ କରିଛୁ, କରି ଆସିଛନ୍ତି କିଛି, ଆମେ ମଧ୍ୟ ଭବିଷ୍ୟତରେ କରିବା ପାଇଁ ଆମର ଯୋଜନା ଅଛି।
କେନ୍ଦୁଝରରୁ ଅରବିନ୍ଦ ବେହେରାଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।